ରାତିରେ ଲୁଟେରା ଆତଙ୍କ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାନପୁର ନିକଟରେ ଶନିବାର ରାତିରେ ଏହି ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ ତିନି ଜଣ ଲୁଟେରା ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ଛଡ଼ାଇ ନେଇଛନ୍ତି। ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣଙ୍କ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରୁଛି। ମିଳିଥିବା ସୂଚନା ଅନୁସାରେ 2 ଦିନ ହେଲା କଟକ ସାଲେପୁର ଅଞ୍ଚଳର ମାନସ ଓଝା ଧର୍ମଶାଳା ଥାନା ଥାନୁଆଲ ଅଞ୍ଚଳରେ ନିଜ ବନ୍ଧୁ ଘରକୁ ବୁଲିବା ପାଇଁ ଆସିଥିଲେ। ମାନସ ଶନିବାର ରାତିରେ କୌଣସି କାର୍ଯ୍ୟରେ ଜାରକା ବଜାର ଆସି ଏଟିଏମ୍ରୁ ଟଙ୍କା ଉଠାଇ ଏକ ବୁଲେଟ୍ରେ ଫେରୁଥିଲେ। ରାତି ପ୍ରାୟ 9ଟା ସମୟରେ ନାକପୋଲ ଲକ୍ ଛକ ନିକଟରୁ ଏକ ଆପାଚି ବାଇକ୍ ଯୋଗେ ତିନି ଜଣ ଯୁବକ ତାଙ୍କୁ ପିଛା କରି କାନପୁର ନିକଟରେ ତାଙ୍କୁ ଅଟକାଇଥିଲେ। ପରେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ବୁଲେଟ୍ ବାଇକ୍ଟିକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଶେଷରେ 15,000 ଟଙ୍କା ଛଡ଼ାଇ ନେବାରେ ସଫଳ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣଙ୍କ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରୁଛି। ରାତିରେ ଲୁଟେରା ଆତଙ୍କ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାନପୁର ନିକଟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କୁ ତିନି ଜଣ ଲୁଟେରା ମାରଣାସ୍ତ୍ରରେ ଆକ୍ରମଣ କରି ଟଙ୍କା ଛଡ଼ାଇ ନେଇଛନ୍ତି। ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣଙ୍କ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରୁଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା କରୁଛି। Bureau report, ଫୋକସ ପ୍ଲସ।